ପାଣି ପାଇଁ ଡହଳ ବିକଳ 40 ପରିବାର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ବିଶାଲପାଲି ସନ୍ନ୍ୟାସୀପଡ଼ାରେ ପାଣି ସମସ୍ୟା ଉତ୍କଟ। ସୋଲାର ପମ୍ପ ଅଚଳ। ଗାଁରେ ଫେଲ୍ ମାରିଛି ବସୁଧା ଯୋଜନା। ଲମ୍ବା ପ୍ରତୀକ୍ଷା ସତ୍ତ୍ୱେ ଘରକୁ ବାଲ୍ଟିଏ ପାଣି ନେବା ବି ମୁସ୍କିଲ ହେଉଛି।
ଆଗରେ ଖାଲି ମାଠିଆ, ମାଠିଆ ପଛରେ ପାଣି ଚିନ୍ତାରେ ବସି ରହିଛନ୍ତି ବୃଦ୍ଧା। ଏପଟେ ନଳକୂପ ଆଗରେ ମହିଳାଙ୍କ ଲମ୍ବା ଲାଇନ୍ ଆଉ ପାଣି ପାଇଁ କସରତ। ନଳକୂପରୁ ବାହାରୁଥିବା ଅଳ୍ପ ଅଳ୍ପ ପାଣିରେ କେତେବେଳେ ବାଲ୍ଟି ଫୁଲ୍ ହେବ ସେ କଥା ମହିଳାମାନେ ଜାଣନ୍ତିନି। ବାଲ୍ଟି ଫୁଲ୍ ହେଲେ ଘରକୁ ଫେରିବେ, ନହେଲେ ପାଣି ପାଇଁ ଅପେକ୍ଷା କରିବେ। ଅଳ୍ପ ଅଳ୍ପ ପାଣିରେ ଘର ଚଳିବା ମୁସ୍କିଲ, ଗାଈ ଗୋରୁଙ୍କ କଥା ଛାଡ଼ନ୍ତୁ। ଅନେକ ବାଟ ଚାଲି ଚାଲି ଗଲା ପରେ ମହିଳାଙ୍କୁ ଘରକୁ ପାଣି ବୋହି ବୋହି ଆଣୁଛନ୍ତି। ସୁବର୍ଣ୍ଣପୁର ବିନିକା ବ୍ଲକ ସିନ୍ଦୁରପୁର ବିଶାଳପାଲି ସନ୍ନ୍ୟାସୀପଡ଼ାର ସମସ୍ୟା ପ୍ରତିଦିନର, ପ୍ରତିଟି ମୁହୂର୍ତ୍ତର। ପଡ଼ାର ଭରସା ଏକମାତ୍ର ନଳକୂପ, ମାତ୍ର ଅଳ୍ପ ପାଣି ବାହାରୁଛି। ନଳକୂପ ପାଖରେ ଥିବା ସୋଲାର ପମ୍ପ ଅଚଳ ହୋଇଯାଇଛି। 8 ମାସ ପୂର୍ବରୁ ଏହାର ମରାମତି ପାଇଁ ବଲାଙ୍ଗୀରରୁ ଏକ ଟିମ୍ ଆସିଥିଲେ, ମାତ୍ର କିଛି ଲାଭ ହେଲାନି।
ପାଣି ଟିକେ ଆମର ଇନେ କମ୍ ବାହାରୁଛି, ଗୋଟେ ବୋରିଂ ହେଉଛି, ଅଛନ୍ 40-50ଟା ଘର, ସେଥିଲାଗି ପାଣି ଅଭାବ ହେଉଛି। ଗୋଟେ ବୋରିଂ ଗାଧା ପାଧା ଖାଇବାର୍ ପିଇବାର୍ ସବୁର ଅସୁବିଧା ହେଇଯାଉଛି। କେତେବେଳେ ପାଣି ଟିକେ ଆସିକି ମାରମୁ ବୋଲେ ନାଇଁ ହେବାର୍ କି ପାଣିର ଅସୁବିଧା ହେଉଛି। ଯେମିତିକିରି ପାଣି ଟିକେ ଆମକୁ ସରକାର ଟିକେ ଦିଅନ୍, ଖାଇବାର୍ ପିଇବାର୍ ଅସୁବିଧା ହେଇଯାଉଛି ଆମକୁ।
ଆମର ସୋଲାର ଖରାପ ହେଇଯାଇଛେ, ପାନି ଲାଗି ଆମେ ବହୁତ ଗୁଲଗୁଲା ହଉଛୁଁ। ସୋଲାରକେ ଆମର ସାଜି ଦିଅନ୍। ଆରୁ କାଣା ଯେ ଆମେ 50-60 ଘର ଅଛୁଁ।
ଯେମିତି ରାତି ପାହେ ଏହି ନଳକୂପ ଆଗରେ ଲାଗିଯାଏ ଲମ୍ବା ଲାଇନ୍। ଘରକୁ ପାଣି ନେବାକୁ ସମସ୍ତେ ତରବର। ମାତ୍ର ପାଣି ଧୀରେ ଧୀରେ ବାହାରୁଥିବାରୁ ବହୁ ଦହଗଞ୍ଜ ହେବାକୁ ପଡ଼ିଥାଏ। ଏହି ପାଣିରୁ ହିଁ ଘରର କପଡ଼ା ଧୁଆଯାଏ, ରାନ୍ଧିବା ତଥା ଗୃହପାଳିତ ପଶୁଙ୍କ ବ୍ୟବହାରରେ ଲାଗେ। ମାତ୍ର ଯେତିକି ଆବଶ୍ୟକ ସେତିକି ନ ମିଳିବାରୁ ଦେଖାଦେଇଛି ସଙ୍କଟ। ସନ୍ନ୍ୟାସୀପଡ଼ା ବିଶାଳପାଲିର ଏକ ପଡ଼ା। ପଡ଼ାରୁ ମାତ୍ର 100 ମିଟର ଦୂରରେ ବସୁଧା ଯୋଜନା ପାଇପ୍ ଲାଇନ୍ ଯାଇଛି, ମାତ୍ର ଏଯାଏଁ ଏହି ପଡ଼ାକୁ ଏଥିରେ ସାମିଲ କରାଯାଇନି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଜିଲ୍ଲାପାଳ।
ଆମର ଇନୁ ନଲକୁଆଁ ଗୁଟେ ନ ଅଛି ଆରୁ ଆମେ 50-60ଟା ଘର ଅଛନ୍। ପାନି ଲାଗି ବହୁତ ଅସୁବିଧା ହଉଛି। ପାଣି ନେଇ ଆଇଲେ ବହୁତ ଗାଲି ଗୁଲମାର ବି ହଉଛନ୍। ଆରୁ ଆମେ ଇନୁ ଖାଉଛୁଁ, ଇନର୍ ପାଣିକେ ଖାଉଛୁଁ ବି, ଗାଧୁଛୁଁ ବି, କପଡ଼ା ବି ଧୁଉଛୁଁ। ତ ମୁଇଁ ଜିଲ୍ଲା ପରିଷଦ ଆର୍ ଆମର ସରକାରକେ କହୁଛେଁ ଯେ ଆମର୍ ଲାଗି ପାଣି କିଛି ଗୋଟେ ସୁବିଧା କରନ୍।
ଆମର ପଡ଼ାରେ 40ଟା ପରିବାର ଅଛୁଁ, ଗୋଟେ ନଳକୁଆଁକେ ନିର୍ଭର କରୁଛୁଁ। ପାଣି ଛିର୍ ଛିର୍ ବାହାରୁଛେ। ସୋଲାର ପଏଣ୍ଟ ମଧ୍ୟ ହେଇଛେ, ସେ ସୋଲାର ଅଚଳ ହେଇକିରି ଆଜି ବର୍ଷା ହେଲା ପଡ଼ିଛେ। ଆପଣମାନେ ଯଦି ଆମକୁ ଦୃଷ୍ଟିଗୋଚର ଦେଇକିରି ଆମକୁ ପାଣିର ସୁବିଧା କରିଦେବେ, ତାହେଲେ ଆମେ ଉପକୃତ ହେବୁ ବୋଲିକିରି ଆଶା କରିଛୁ।
40ଟା ପରିବାର ପାଖାପାଖି ରହୁଛନ୍ତି। ଯେଉଁଟା ୱାଟର ସପ୍ଲାଏ ଥିଲା, ଗୋଟେ ସୋଲାର ସିଷ୍ଟମ୍ ଥିଲା, ସେଟା ଡିଫଙ୍କ୍ଟ ହେଇଯାଇଛି। କିନ୍ତୁ ଟ୍ୟୁବୱେଲ୍ଟା ବି ଗୋଟେ ଅଛି, କିନ୍ତୁ ଟ୍ୟୁବୱେଲ୍ଟା ବି ଠିକ୍ରେ କାମ କରୁନାହିଁ ବୋଲି ଯାହା ଖବର ଅଛି। ଟ୍ୟୁବୱେଲ୍ଟା ଆମେ ସାଙ୍ଗେ ସାଙ୍ଗେ କରିଦେବାର ବ୍ୟବସ୍ଥା କରିବୁ ଏବଂ ସୋଲାର ସିଷ୍ଟମ୍ଟା କ'ଣ ଅସୁବିଧା ହେଇଛି ଏବଂ 100 ମିଟର ଦୂରରେ ଯେହେତୁ ପାଣି ସପ୍ଲାଏ ସିଷ୍ଟମ୍ଟା ଅଛି, ଆମେ ଚେଷ୍ଟା କରିବୁ ତାକୁ କେମିତି କନେକ୍ଟ କରାଯାଇପାରିବ ଏବଂ ଗାଁକୁ ଦିଆଯାଇପାରିବ।
40ଟି ପରିବାର, ଭରସା ଗୋଟିଏ ଦୁର୍ବଳ ନଳକୂପ ଅଛି, ସୋଲାର ପମ୍ପ। 100 ମିଟର ଦୂରରେ ଯାଇଛି ବସୁଧା ଜଳ ଯୋଜନା, କିନ୍ତୁ ତଥାପି ବାଦ ପଡ଼ିଛି ସନ୍ନ୍ୟାସୀପଡ଼ା। କେବେ ସନ୍ନ୍ୟାସୀପଡ଼ା ବସୁଧାରେ ସାମିଲ ହେଉଛି ଏବଂ ତାଙ୍କର ଜଳକଷ୍ଟ ଦୂର ହେଉଛି? ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ଟିଭି।
ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।